Hello everyone, welcome to my new mini vlog। ଯଦି ଆପଣମାନେ ସମ୍ ହସ୍ପିଟାଲ ପାଖାପାଖି ଅଛନ୍ତି, ତାହେଲେ ଗୋଟେ ବଢ଼ିଆ ହୋଟେଲ ଆଜି ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି। ଚାଲନ୍ତୁ ଭିତରକୁ ଯିବା। ହୋଟେଲର ନାଁ ହେଉଛି ଦତ୍ତ ରେସିଡେନ୍ସି ଆଣ୍ଡ ଭିତରକୁ ଯିବା ପାଇଁ ଆପଣଙ୍କୁ ଷ୍ଟେୟାର ଆଣ୍ଡ ଲିଫ୍ଟର ସୁବିଧା ମିଳିପାରିବ। ଆଣ୍ଡ ଭିତରକୁ ପଶୁ ପଶୁ ଆପଣମାନେ ବିଶ୍ୱାସ କରିବେନି, ତାଙ୍କ ଷ୍ଟାଫ୍ ମାନଙ୍କର ବିହେଭିୟର ବହୁତ ହି ବଢ଼ିଆ। ଆଉ ଚେକ୍ ଇନ୍ ଆଉ ଚେକ୍ ଆଉଟ୍ କରିବା ପାଇଁ ବି ଆପଣଙ୍କୁ ବହୁତ ହି ଇଜି ରହିବ। ମୁଁ ଯାଇକିନା ସିଗ୍ନେଚର କଲି ଆଣ୍ଡ ମୋତେ ରୁମ୍ ଚାବି ମିଳିଗଲା। ମେନ୍ ପାର୍ଟ ହେଉଛି କି ରୁମ୍ ଭିତର କେମିତି ଲାଗୁଛି, ଏବେ ଆସନ୍ତୁ ଆମେ ଦେଖିବା। ମାଇ ଗଡ୍, ମାଇ ଗୁଡନେସ୍! ମତଲବ ବିଶ୍ୱାସ କରନ୍ତୁ, ତାଙ୍କ ବେଡ୍ ଏତେ ବଢ଼ିଆ ଲାଗିଲା, ମୁଁ ତ ସିଧା ଡେଇଁ ପଡ଼ିଲି। ଆଣ୍ଡ ବେଡ୍ ବହୁତ ହି ସଫ୍ଟ ଥିଲା। ମୁଁ ଏସି ଲଗେଇଲି ଆଣ୍ଡ ଟିକେ ରେଷ୍ଟ ନେଲି। ମୁଁ ଭାବିଲି କି ଆପଣମାନଙ୍କୁ ସବୁ ଜିନିଷ ଆରାମସେ ଦେଖେଇବି। ରୁମ୍ ଭିତର ଡେକୋରେସନ ବହୁତ ବଢ଼ିଆ ଥିଲା ଆଣ୍ଡ ତା ସହିତ ତାଙ୍କର ୱାସରୁମ୍ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଣ୍ଡ ରୁମ୍ ପାଖରେ ଗୋଟେ ବାଲକୋନି ଥିଲା, ମୁଁ ଯାଇକି ଦେଖିଲି ଆଣ୍ଡ ଚା ଫା ପିଇକିନା ବାଲକୋନିର ଭ୍ୟୁ ଦେଖିବା ପାଇଁ ସେଠି ଆପଣମାନଙ୍କୁ ବହୁତ ସୁବିଧା ହେବ। ଯେହେତୁ ସମ୍ ହସ୍ପିଟାଲ ପାଖକୁ ବହୁତ ମେଡିକାଲ କେସ୍ ଆସେ ଆଉ ସେଠି ବହୁତ କଲେଜ ଅଛି ଆଣ୍ଡ ସେ ପାଖାପାଖି ମୁଁ ଭାବିଲି ଆପଣଙ୍କୁ ରୁମ୍ ଦେଖେଇଲେ ଆପଣମାନଙ୍କୁ ଇଜି ହେବ। ଆଣ୍ଡ ଏଇ ରୁମ୍ ବିଷୟରେ ମୁଁ ଆପଣଙ୍କୁ ଏବେ କହିଦେଉଛି। ଯେଉଁମାନେ ମୋ ଭିଡ଼ିଓ ଦେଖିକି ଯିବେ, ତାଙ୍କୁ 20% ଡିସକାଉଣ୍ଟ ମିଳିବ। ଆଣ୍ଡ ତା ସହିତ ମୁଁ ଆପଣମାନଙ୍କୁ ତଳେ ତାଙ୍କର ନମ୍ବର ପ୍ରୋଭାଇଡ଼ କରିଦେଉଛି, ନହେଲେ ଆପଣ ଗୁଗୁଲ ସର୍ଚ୍ଚ କରିପାରିବେ ଦତ୍ତ ରେସିଡେନ୍ସି, ସମ୍ ହସ୍ପିଟାଲ ପାଖାପାଖି ସବୁଠୁ ବଢ଼ିଆ ରୁମ୍ ଏଇଟା। ମୁଁ ଏଟାକୁ ପର୍ସନାଲି ଆପଣଙ୍କୁ ରେକମେଣ୍ଡ କରୁଛି।